ପ୍ରତ୍ୟାହାର ହେଲା ଡ୍ରାଇଭରଙ୍କର 2.5 ଦିନର ଆନ୍ଦୋଳନ। ରାଜ୍ୟ ସରକାରଙ୍କର ମହଲତକୁ ମାନି ଓହରିଲା ସଂଘ। ପରିବହନ ବ୍ୟବସ୍ଥାରେ ସୁଧାର ପାଇଁ ସହଯୋଗ ଲୋଡ଼ିଥିଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ 3 ମାସ ଭିତରେ ସମସ୍ୟାର ସମାଧାନ ପାଇଁ ରଖିଥିଲେ ବିବୃତ୍ତି। କାଲି ପ୍ରତିଶ୍ରୁତି ପରେ ଆଜି ପୁଣି ନିବେଦନ କରିଥିଲେ ମୁଖ୍ୟ ଶାସନ ସଚିବ। ଫେଲ୍ ମାରିଲା ଦଙ୍ଗା ପ୍ଲାନ୍। ଭାଇରାଲ ଅଡିଓ ପରେ ଚଣ୍ଡିଖୋଲରେ ଡ୍ରାଇଭର ମେଳି ପୋଲିସ ଭୟରେ ଦେଲେ ଛତ୍ରଭଙ୍ଗ। ଠେଙ୍ଗା ଧରି ଆନ୍ଦୋଳନକୁ ଆସିଥିବାରୁ କହିଥିଲେ ନେତା। ଅଡିଓ ନେଇ ଖୋଲତାଡ଼ କରିବ ପୋଲିସ। ଆନ୍ଦୋଳନ ନିଆଁରେ ରାଜନୀତିର ରୁଟି ସେକିବାକୁ ବିଜେପିର ପ୍ଲାନ୍। ନୟାଗଡ଼ରେ ହିଂସା ପାଇଁ ଉସ୍କଉଥିବା ବେଳେ ନେତା ଅଟକ। ବିରୋଧୀଙ୍କ ଅବାନ୍ତର ଯୁକ୍ତି, ଚୁକ୍ତିନାମାର କୌଣସି ଖିଲାପ କରିନି ଟାଟା ପାୱାର, କୌଣସି ଅନୁକମ୍ପା ଦେଖାଇ ନାହାନ୍ତି ସରକାର। ମୁଲତବୀ ଆଲୋଚନାରେ ଶକ୍ତି ମନ୍ତ୍ରୀଙ୍କ ତଥ୍ୟ ପ୍ରମାଣରେ ବିରୋଧୀଙ୍କର ମୁହଁରେ ଲାଗିଲା ତୁଣ୍ଡି। ବିଦ୍ୟୁତ ସଂସ୍କାରରେ ଦେଶରେ ରୋଲ ମଡେଲ ଓଡ଼ିଶା, କେନ୍ଦ୍ର ଦେଇଛି ସ୍ୱୀକୃତି। ରାଜ୍ୟରେ ବିଦ୍ୟୁତ ଟାରିଫ ଦର ବିଜେପି ଶାସିତ ରାଜ୍ୟଠାରୁ କମ୍। ବିରୋଧୀ ଦଳ ନେତାଙ୍କୁ ଛାଡୁନି 5ଟି ଭୂତ। ବିଧାନସଭାରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ସମୟ କରୁଛନ୍ତି ବର୍ବାଦ। ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ନେଇ ଜୟନାରାୟଣଙ୍କ ଆକ୍ଷେପ। ବିଜେଡିର କଡ଼ା ଜବାବ, ମାନସିକ ସନ୍ତୁଳନ ହରାଇଲା ଭଳି କରୁଛନ୍ତି ବ୍ୟବହାର। ଦକ୍ଷ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାରେ ନାହିଁ ସାମ୍ବିଧାନିକ ଅସୁବିଧା। ନବରଙ୍ଗପୁର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଗ୍ରାଉଣ୍ଡରେ 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ଗସ୍ତରେ ଉନ୍ନୟନମୂଳକ କାମର କରିବେ ଅନୁଧ୍ୟାନ। ବିଭିନ୍ନ ଦାବି ସମ୍ପର୍କରେ ବି ହେବ ଆଲୋଚନା। ମା ଭଣ୍ଡାର ଘରଣୀଙ୍କର କରିବେ ଦର୍ଶନ। ଛାତ୍ରଛାତ୍ରୀଙ୍କ ସହିତ କାଟିବେ ସମୟ। ଆସନ୍ତାକାଲି ବୁଲିବେ ଦର୍ଶନୀୟ ସ୍ଥାନ। ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବିରୋଧୀଙ୍କୁ ଭୟ କରୁଛନ୍ତି କେନ୍ଦ୍ର ସରକାର। ସଂସଦରେ ମତ ରଖିବାକୁ ଦିଆଯାଉନି ସୁଯୋଗ। ଆଦାନୀ ପ୍ରସଙ୍ଗରେ ଲୋକସଭାରେ ମାଇକ୍ ମ୍ୟୁଟ୍। 20 ମିନିଟ୍ ଯାଏଁ ରେକର୍ଡ ହେଲାନି ବିରୋଧୀଙ୍କ ସ୍ୱର। ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଅ ନାରା ଦେଲେ କଂଗ୍ରେସ ସାଂସଦ। ବାହାରେ ବି ହୋ ହଲ୍ଲା ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଏବଂ ରାହୁଲ। ହକିର ପ୍ରଚାର ପ୍ରସାରରେ ଓଡ଼ିଶା ବେଷ୍ଟ। ଦିଲ୍ଲୀରେ ହକି ଇଣ୍ଡିଆର ବାର୍ଷିକ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ପୁରସ୍କାର ଗ୍ରହଣ କଲେ ଆବାସିକ କମିଶନର ଏସ୍ ରବିକାନ୍ତ। ଉପସ୍ଥିତ ଥିଲେ 3 କେନ୍ଦ୍ରମନ୍ତ୍ରୀ। ପୁରସ୍କୃତ ହେଲେ ବିଭିନ୍ନ ବର୍ଗର ହକି ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ମାଇଲଷ୍ଟୋନ୍ ଆୱାର୍ଡ। ଦୀପକ ଏକ୍କାଙ୍କୁ ଡିଫେଣ୍ଡର ଅଫ୍ the year ସମ୍ମାନ। ଏବଂ ବିଶ୍ୱରେ ସ୍ୱତନ୍ତ୍ର ଓଡ଼ିଶାର ମୟୂରଭଞ୍ଜ କଳା, ସଂସ୍କୃତି ଏବଂ ପର୍ଯ୍ୟଟନରେ ନିଆରା ପରିଚୟ। ଆକର୍ଷିତ କରେ ବେଲଗଡ଼ିଆ ପ୍ୟାଲେସ୍। ଛଉ ନୃତ୍ୟ ମୋହୁଛି ବିଶ୍ୱ। ଶିମିଳିପାଳରେ ଆକର୍ଷଣ ବ୍ଲାକ୍ ଟାଇଗର। ଟାଇମ୍ ମାଗାଜିନ୍ ପକ୍ଷରୁ ଭାରତର ଦୁଇଟି ସ୍ଥାନ ଚିହ୍ନଟ। ମୟୂରଭଞ୍ଜ ସହିତ ଲଦାଖ। ଆଦିବାସୀ ପରମ୍ପରା ସହିତ ରାଜତନ୍ତ୍ରର ରହିଛି ସ୍ୱତନ୍ତ୍ର ଛାପ।